ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅବନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଅଗସ୍ତି ଗଛର କେତୋଟି ଦିବ୍ୟ ଔଷଧ ବିଷୟରେ ଆପଣମାନଙ୍କୁ ଜଣାଇବି। ପ୍ରଥମେ ଅଗସ୍ତି ଗଛର ପରିଚୟ। ଅଗସ୍ତି ଗଛ ବଡ଼ ବଡ଼ ହୋଇଥାଏ। ଚାରିପାଖକୁ ଶାଖାମାନ ରହି ତହିଁରୁ ପ୍ରଶାଖା ଜାତ ହେବାରୁ ଏହା ଅତି ସୁନ୍ଦର ଦିଶେ। ପତ୍ରଗୁଡ଼ିକ ତେନ୍ତୁଳି ପତ୍ରଠାରୁ ଅଳ୍ପ କିଛି କିଛି ବଡ଼ ଦିଶେ। ଫୁଲଗୁଡ଼ିକ ଏହାର ଧଳା। ଫଳଗୁଡ଼ିକ ସରୁ ସରୁ ଲମ୍ବା ହୋଇ ଓହଳିଥାଏ। ଦିନବେଳେ ଏହାର ପତ୍ରଗୁଡ଼ିକ ମୁଦ୍ରିତ ହୋଇଥାଏ ଏବଂ ରାତ୍ରିରେ ତାହା ସବୁ ଫିଟି ଖୋଲା ରହେ। ଏହାକୁ ବହୁତ ଲୋକ ଚିହ୍ନିଥିବାରୁ ଆଉ ଅଧିକ ପରିଚୟ ଆବଶ୍ୟକତା ନାହିଁ। ଉତ୍କଳରେ ଏହାକୁ ଅଗସ୍ତି, ବଙ୍ଗଳାରେ ବକଫୁଲ, ହିନ୍ଦୀରେ ହତିଆ ବା ହତିଆ ବକୁଲି କୁହାଯାଏ। ସଂସ୍କୃତରେ ମୁନିପୁଷ୍ପ ଓ ବକପୁଷ୍ପ, ଅଗସ୍ତି ଓ ବକଦ୍ରୁମ ପ୍ରଭୃତି କୁହାଯାଇଥାଏ। ଅଗସ୍ତି ଗଛର ଶାସ୍ତ୍ରୋକ୍ତ ଗୁଣ ଓ ମାତ୍ରା। ଏହା କଟୁତିକ୍ତ କଷାୟ ମିଶ୍ରିତ ମଧୁର ରସ, ଅଗ୍ନି ଦୀପକ, ଶୀତଳ, ଚକ୍ଷୁର ହିତକର, ଅଧୀର ରସାୟନ ଏବଂ ଜ୍ୱର, ତୃଷ୍ଣା, ବମନ, ଦାହ, କଫ, ଦୃଷ୍ଟିଦୋଷ, ଯୋନିବ୍ୟଥା, କାଶ, ମଳରୋଧ, କଣ୍ଠନଳୀ ପୀଡ଼ା ପ୍ରଭୃତି ରୋଗରେ ବିନାଶକ ଅଟେ। ଏହାର ମାତ୍ରା 2 ଅଣାରୁ 1 ଭରି ପର୍ଯ୍ୟନ୍ତ। ରୋଗରେ ପ୍ରୟୋଗ ବିଧି। ନମ୍ବର 1, ଏହି ପତ୍ରକୁ ଛେଚି ରସ ବାହାର କରି ସେହି ରସ ସଙ୍ଗରେ କିଞ୍ଚିତ ମହୁ ମିଶାଇ ସେବନ କଲେ କଣ୍ଠନଳୀ ପୀଡ଼ା, କାଶ, ଶ୍ୱାସ, ବମନ, ତୃଷ୍ଣା ପ୍ରଭୃତି ଭଲ ହୁଏ। ନମ୍ବର 2, ଏହାର ଛେଲିକୁ ଜଳରେ ସିଝାଇ ଛାଣି ସେହି କ୍ୱାଥ ଜଳ ସଙ୍ଗରେ ପିପୁଳି ଚୂର୍ଣ୍ଣ ଓ ମହୁ ମିଶାଇ ସେବନ କଲେ ଜ୍ୱର ସଂଯୁକ୍ତ କାଶ, ଶ୍ୱାସ, ତାଳୁ ରୋଗ ପ୍ରଭୃତି ନିବାରିତ ହୁଏ। ନମ୍ବର 3, ଅଗସ୍ତି ପତ୍ରକୁ ଶାଗ କରି ଖାଇଲେ ଅମ୍ଳପିତ୍ତ ରୋଗ ଭଲ ହୋଇଯାଏ। ନମ୍ବର 4, ଏହି ପତ୍ର ରସ ସହିତ ଯଷ୍ଟିମଧୁ ଚୂର୍ଣ୍ଣ ମିଶାଇ ସେବନ କରିଲେ ସମସ୍ତ ପ୍ରକାର ନେତ୍ର ରୋଗ, ରକ୍ତପିତ୍ତ, କାଶ, ଶ୍ୱାସ ଓ କଣ୍ଠରୋଧ ପ୍ରଭୃତି ରୋଗ ଭଲ ହୋଇଯାଏ। ନମ୍ବର 5, ଅଗସ୍ତି ପତ୍ରର ରସକୁ ଖସା ତେଲ ସଙ୍ଗରେ ମିଶାଇ ରାନ୍ଧି ତୈଳପାକ କରି ସେହି ତେଲ ମାଲିସ କଲେ ବା ଲଗାଇଲେ ବ୍ରଣ, ଦଦ୍ରୁ, ବିଚର୍ଚ୍ଚିକା, ଚର୍ମ ଉକୁଣି ଏପରିକି କୁଷ୍ଠ ଭଲ ହୋଇଯାଏ। ନମ୍ବର 6, ଗାଈ ଲହୁଣୀ ସଙ୍ଗରେ ଏହାର ରସ ଓ ଶ୍ରୀକର୍ପୂର ମିଶାଇ ଉତ୍ତମ ରୂପେ ମର୍ଦ୍ଦନ କରି ଅଞ୍ଜନ ପ୍ରସ୍ତୁତ କରି ରଖିବ। ଏହି ଅଞ୍ଜନରୁ ଖୁବ୍ ଅଳ୍ପ ନେଇ ଚକ୍ଷୁରେ ଘେନିଲେ ସମସ୍ତ ପ୍ରକାର ନେତ୍ରପୀଡ଼ା, ଅନ୍ଧାରକଣା ଚାଳିଶା, ଫୁଲା ପଡ଼ିବା, ସର୍ବଦା ଜଳ ବୋହିବା, ରକ୍ତବର୍ଣ୍ଣ ହେବା, ବିନ୍ଧା ପ୍ରଭୃତି ଭଲ ହୋଇଯାଏ। ନମ୍ବର 7, ବାତପିତ୍ତର ପ୍ରକୋପରୁ କିମ୍ବା ମୁଣ୍ଡ ଗରମରୁ ମନୁଷ୍ୟର ମନ ଭଲ ନ ଲାଗି ଏଣୁ ତେଣୁ ଗପୁଥିଲେ କିମ୍ବା ବିରକ୍ତ ହେଉଥିଲେ, ପ୍ରତ୍ୟହ ଲୋକର କଥା ଶୁଣି ଖରାପ ଲାଗୁଥିଲେ, ଅସହ୍ୟ ଯନ୍ତ୍ରଣା ଭୋଗ କରୁଥିଲେ, ମୁଣ୍ଡରେ ଉକୁଣି ହୋଇଥିଲେ ଘି କୁଆଁରୀ ରସ ସଙ୍ଗରେ ଏହି ରସକୁ ମିଶାଇ ମୁଣ୍ଡରେ ମାଲିସ କଲେ ତାହା ସବୁ ଭଲ ହୋଇଯାଏ ଓ ଉକୁଣି ସବୁ ମରିଯାଆନ୍ତି। ନମ୍ବର 8, ମେହ, ପ୍ରମେହ, ଜ୍ୱର, ପିପାସା ଏବଂ ସ୍ତ୍ରୀମାନଙ୍କର ବାଧକ କିମ୍ବା ପ୍ରଦର ରୋଗ ହୋଇଥିଲେ ଅଶୋକ ଛେଲି ସଙ୍ଗରେ ଅଗସ୍ତି ଗଛର ଛେଲି ମିଶାଇ ଜଳରେ ସିଝାଇ ସେହି କ୍ୱାଥ ଜଳ ପାନ କରିଲେ ତାହା ସବୁ ଭଲ ହୋଇଯାଏ। ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।